କୋରେଇ ବ୍ଲକ କାର୍ଯ୍ୟାଳୟ ବ୍ଲକ ପ୍ରଶାସନ ପକ୍ଷରୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ। ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ। ଆଜି ସାରା ଦେଶରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଆଜି ଭର୍ଚୁଆଲ ମାଧ୍ୟମରେ ପଞ୍ଚାୟତର ବିକାଶକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଥିବା ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି କୋରେଇ ବ୍ଲକ ବିଡିଓ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ଜାତୀୟ ପଞ୍ଚାୟତରାଜ ଦିବସ କୋରେଇ ବ୍ଲକ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକର 28ଟି ପଞ୍ଚାୟତର ଲୋକପ୍ରତିନିଧି ଉପସ୍ଥିତ ରହି ଏହି ଦିବସକୁ ଉତ୍ସାହର ସହିତ ପାଳନ କରିଥିଲେ। ଏହି ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ନୂତନ ରାସନ କାର୍ଡର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ବିଡିଓ ଶ୍ରୀ ସାହୁ କାର୍ଡ ବଣ୍ଟନ କରିଥିଲେ।
ମୁଁ ଅବନୀକାନ୍ତ ସାହୁ, ବିଡ଼ିଓ କୋରେଇ। ଆପଣ ଜାଣିଛନ୍ତି, ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଛି। ଏହି ଅବସରରେ ଆମର କୋରେଇ ବ୍ଲକ କ୍ୟାମ୍ପସରେ ଅନରେବୁଲ୍ MP, honourable MLA ଏବଂ PRI members, block staff ଏବଂ ରେସନ କାର୍ଡ଼ ବେନିଫିସିଆରୀ ଏବଂ ସାଧାରଣ ଜନତାକୁ ନେଇ ଆମେ ସୁରୁଖୁରୁରେ ଗୋଟେ ସଭା ସଞ୍ଚାଳନ କଲୁ। ଏଥିରେ 28ଟା ଜିପିର 28ଟା ବେନିଫିସିଆରୀଙ୍କୁ ଆମେ ରେସନ କାର୍ଡ଼, ନୂତନ ରେସନ କାର୍ଡ଼ ପ୍ରଦାନ କରିଛୁ। ଆଜିର ପଞ୍ଚାୟତିରାଜ ଦିବସ ବିଷୟରେ ଆମର ସରପଞ୍ଚ ଏବଂ ସମିତି ସଭ୍ୟମାନେ ସମସ୍ତଙ୍କୁ ଜଣାଇଲେ। ତେଣୁ ଆମେ ଆଶା କରୁଛୁ ଏଇଭଳିଆ ପ୍ରୋଗ୍ରାମ୍ ହେବ। କନଷ୍ଟିଟ୍ୟୁସନାଲ୍ ପ୍ରୋଗ୍ରାମ୍ସ ହେବା ଫଳରେ ଲୋକମାନଙ୍କ ମନରେ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଅଛି ପଞ୍ଚାୟତିରାଜର, ସେଇଟା ସୁଦୃଢ଼ ହେଉଛି ଏବଂ ଲୋକଙ୍କ କାମ ସୁରୁଖୁରୁରେ ହେଉଛି। ବଞ୍ଚିତ ହିତାଧିକାରୀମାନଙ୍କର ଲିଷ୍ଟ ଆସିଯାଇଛି। ସେମାନଙ୍କର ଏବେ ନୂତନ ସର୍ଭେ ହେଉଛି। ଆମର ଯେଉଁମାନଙ୍କ ପିଓ ଆଉ ଟିମ୍, ସେମାନେ ଯାଇକି ଇନକ୍ୱାରି କରୁଛନ୍ତି। ଯେଉଁଟା ପଜିଟିଭ୍ ରିପୋର୍ଟ ଆସୁଛି, ତାକୁ ଆମେ ଡାଉନଲୋଡ଼୍ କରି, ପ୍ରିଣ୍ଟ କରି, ଲାମିନେସନ୍ କରି ସେଇ ବେନିଫିସିଆରୀର ଘରେ ରେସନ କାର୍ଡ଼କୁ ପହଞ୍ଚାଇ ଦେଉଛୁ। 2ରୁ 3 ମାସ ଭିତରେ ମୁଁ ଭାବୁଛି କୋରେଇର ସମସ୍ତ ରେସନ କାର୍ଡ଼ଧାରୀ ବା ବଞ୍ଚିତ ରେସନ କାର୍ଡ଼ଧାରୀ ସମସ୍ତେ ନୂତନ କାର୍ଡ଼ ପାଇଯିବେ ବୋଲି ମୁଁ ଆଶା ରଖୁଛି। ଯେହେତୁ 3-4 ଦିନ ତଳେ ହିଁ ୱେବସାଇଟ୍ଟି ଓପନ୍ ହେଲା ଏବଂ ଡାଉନଲୋଡ଼ର ସୁବିଧା ହେଲା, ଆମେ ଅଳ୍ପ କିଛି କାର୍ଡ଼ସ୍ ଡାଉନଲୋଡ଼୍ କରି ଲୋକମାନଙ୍କୁ ବାଣ୍ଟିଛୁ। ଆଗକୁ ଧୀରେ ଧୀରେ କରି ସବୁ କାର୍ଡ଼ ଡାଉନଲୋଡ଼୍ କରିବୁ, ଇନକ୍ୱାରି ମଧ୍ୟ କରିବୁ ଏବଂ ସୁରୁଖୁରୁରେ ଟାଇମଲି ୱିଦିନ୍ 2-3 ମନ୍ଥସ୍ ଆମେ ନିଶ୍ଚୟ ସବୁ ରେସନ କାର୍ଡ଼ ଯୋଗ ଦେଇଦେବୁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।